8 ରାଜ୍ୟରେ ନୂଆ ଭାରିଏଣ୍ଟ, 8 ରାଜ୍ୟରେ ଅର୍ଥାତ୍ ଭାରତର 8 ରାଜ୍ୟରେ ନୂଆ ଭାରିଏଣ୍ଟ ପହଞ୍ଚି ସାରିଛି। ଭାରତରେ ଯେବେଠୁ ଓମିକ୍ରନ୍ ଆସି ପହଞ୍ଚିଛି, ଏ ନୂଆ ଭାରିଏଣ୍ଟ ବର୍ତ୍ତମାନ ଧୀରେ ଧୀରେ ତାର କାୟା ବିସ୍ତାର କରିବା ଲାଗିଛି। ବର୍ତ୍ତମାନ 8ଟି ରାଜ୍ୟରେ ଆସି ପହଞ୍ଚି ସାରିଛି ଓମିକ୍ରନ୍। କ'ଣ କରିବାକୁ ପଡ଼ିବ ଆମକୁ? କାରଣ ନୂଆ ଭାରିଏଣ୍ଟ ତାର କାମ ଜାରି ରଖିଛି। ଆମେ କ'ଣ କରିବା ଦରକାର? ଆମ କାମ କେମିତି ଆମେ ଜାରି ରଖିବା ଦରକାର? ଭାରତରେ ଓମିକ୍ରନ୍କୁ ନେଇ ବଢ଼ିଲା ଚିନ୍ତା। 8 ରାଜ୍ୟରୁ 53 ଓମିକ୍ରନ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ଟୀକା ନେଇନାହାନ୍ତି 40 ଲକ୍ଷ। ଏକଥା କୁହାଯାଉଛି, ଯଦି ସମସ୍ତେ ଟୀକା ନେଇଯିବେ ତାହେଲେ ଆମେ ଏ ଚେନ୍କୁ ଭାଙ୍ଗି ପାରିବା, କାରଣ ସଂକ୍ରମଣ ଏତେ ମାତ୍ରାରେ ବ୍ୟାପିବ ନାହିଁ। ସଂକ୍ରମିତ ଯେଉଁମାନେ ହୋଇଥିବେ ସେମାନେ ଏତେ ଗୁରୁତର ହେବେ ନାହିଁ କିମ୍ବା ଅନ୍ୟ କାହାକୁ ଦେବାରେ ସେତେ ସକ୍ଷମ ହେବେ ନାହିଁ। ଚିନ୍ତା ଏହା ରହିଛି ଓଡ଼ିଶାରେ ଏ ପଏଣ୍ଟ ଏଇଥିପାଇଁ ଯେ ଆହୁରି 40 ଲକ୍ଷ ଲୋକ ଟୀକା ନେଇନାହାନ୍ତି। ଯାହା ତଥ୍ୟ କହୁଛି, ଯାହା ଦସ୍ତାବିଜ କହୁଛି ଯେ ଆହୁରି 40 ଲକ୍ଷ ଲୋକ ଟୀକା ନେବା ବାକି ରହିଛି। କାହିଁକି ନେଇନାହାନ୍ତି? କ'ଣ ଅସୁବିଧା ରହିଛି? ସେମାନେ ସେତିକି ସଚେତନ ନୁହନ୍ତି କି? ହଁ, ଏ କଥା ହୋଇଥାଇପାରେ ଯେ ସେମାନେ ସେତିକି ସଚେତନ ନୁହନ୍ତି, ଯେଉଁଥିପାଇଁ ବର୍ତ୍ତମାନ ସୁଦ୍ଧା ଟୀକା ନେଇନାହାନ୍ତି। ଯେମିତି ମାସ୍କକୁ ନେଇ, ସୋସିଆଲ ଡିଷ୍ଟାନ୍ସକୁ ନେଇ, ସାନିଟାଇଜେସନକୁ ନେଇ ଆମ ଭିତରେ ଥିବା ଅନେକ ଲୋକ ଯେଭଳି ବୈଜ୍ଞାନିକ ହେଉଛନ୍ତି, ଯେଉଁଭଳି ସେମାନେ ବିଶେଷଜ୍ଞ ଡାକ୍ତର ମଧ୍ୟ ମଝିରେ ମଝିରେ ପାଲଟି ଯାଉଛନ୍ତି, କରୋନା ବୋଲି କିଛି ନାହିଁ ବୋଲି କହୁଛନ୍ତି, ଏ 40 ଲକ୍ଷ ବୋଧହୁଏ ସେଇମାନଙ୍କ ଭିତରୁ କିଛି ହୋଇଥିବେ। ଅପେକ୍ଷା ରହିଛି ଯେ ପୁରା ତଥ୍ୟକୁ ଯେ କେତେ ସାରା ଦେଶରେ ଟୀକା ନେଇ ନାହାନ୍ତି। ଦସ୍ତାବିଜ ଯାହା କହୁଛି, 100 କୋଟି ଟୀକାକରଣ ତ ପାର କରିସାରିଛି ଭାରତ, ଯେଉଁଥିପାଇଁ ଉତ୍ସବ ମଧ୍ୟ ହୋଇଥିଲା। ସମସ୍ତେ ସାଧୁବାଦ ଜଣାଇଥିଲେ ଯେ ଆମେ ସେତିକି ସଚେତନ, କରୋନା ବିପକ୍ଷ ଲଢ଼େଇରେ ଆମେ ନିଜକୁ ଯେଉଁଭଳି ଭାବେ ଯେଉଁଠି ଠିଆ କରିଛୁ, ଆମେ ଯେଉଁଭଳି ଭାବେ ଆଗକୁ ବଢ଼ୁଛୁ, ଭାରତ ଖୁବ୍ ଶୀଘ୍ର କରୋନା ମୁକ୍ତ ହୋଇଯିବ। କିନ୍ତୁ ସମୟ ସମୟ ବ୍ୟବଧାନରେ କରୋନା ଯେଉଁ ନୂଆ ନୂଆ ଭାରିଏଣ୍ଟ ହୋଇ ସାମ୍ନାକୁ ଆସୁଛି, କରୋନା ଯେଉଁ ନୂଆ ନୂଆ ରୂପରେ ସାମ୍ନାକୁ ଆସୁଛି, ତାହା ଚିନ୍ତାଜନକ। ଡେଲ୍ଟା ଭାରିଏଣ୍ଟ ଯେତେବେଳେ ସାମ୍ନାକୁ ଆସିଥିଲା, ଦ୍ୱିତୀୟ ଲହରୀ ଆଣିଥିଲା ଏବଂ ପୁରା ସାରା ଭାରତରେ ମୃତ୍ୟୁର ତାଣ୍ଡବ ଆରମ୍ଭ କରିଥିଲା। ହଜାର ହଜାର ସଂଖ୍ୟାରେ ଲୋକ ମୃତ୍ୟୁବରଣ କଲେ। ଟୀକାକରଣ ଆରମ୍ଭ ହେବା ପରେ, ସଚେତନ ଟିକେ ଲୋକ ହେବା ପରେ ଏଥିରେ ଟିକେ ସୁଧାର ଆସିଥିଲା, କିନ୍ତୁ ବର୍ତ୍ତମାନ ସେ ସ୍ଥିତି ଆଉ ନାହିଁ। ଲୋକମାନେ ଟୀକା ନେବା ପାଇଁ ସେତିକି ଆଉ ଆଗଭର ହେଉନାହାନ୍ତି ଏବଂ ଏହା ସହିତ କରୋନା କଟକଣାକୁ ନେଇ ଯେଉଁ ସଚେତନତା ଥିଲା ତା ମଧ୍ୟ ଲୋକମାନଙ୍କ ଭିତରେ ନାହିଁ। ବର୍ତ୍ତମାନ ସୁରତରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସୁରତରେ ପ୍ରାୟ ଅଧିକାଂଶ ଓଡ଼ିଆ ରହିଛନ୍ତି। ସବୁ ସମୟରେ ଯାଆସ ରହିଛି ସେମାନଙ୍କର ଓଡ଼ିଶାକୁ। ଏ ସୁରତର ପ୍ରଥମ ଆକ୍ରାନ୍ତ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ଓଡ଼ିଶାରେ ଏଠି ଚିନ୍ତା ବଢ଼ିଛି। ସାରା ଦେଶରେ 51ରେ ପହଞ୍ଚିଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ରାଜସ୍ଥାନରେ 8 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ ମଧ୍ୟ ଆଉ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦକ୍ଷିଣ ଆଫ୍ରିକାରୁ ଫେରିଥିବା ଜଣେ 42 ବର୍ଷୀୟ ବ୍ୟକ୍ତି ଓମିକ୍ରନ୍ରେ ଚିହ୍ନଟ ହୋଇଛନ୍ତି, ଯିଏ ସୁରତରୁ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ବୋଲି କୁହାଯାଉଛି। ସେଭଳି ଟୀକାକୁ ନେଇକି ଯେଉଁ ଚର୍ଚ୍ଚା ଆରମ୍ଭ ହୋଇସାରିଛି, ଟୀକା କେତେ ଫଳପ୍ରଦ, ଟୀକା ଆମକୁ କେତେ ଦୂର ରକ୍ଷା କରିପାରିବ ଓମିକ୍ରନ୍ ଠାରୁ, କରୋନାର ଏ ନୂଆ ଭାରିଏଣ୍ଟ ଠାରୁ, ଯେତେବେଳେ ଏ ଚର୍ଚ୍ଚା ଆରମ୍ଭ ହୋଇଛି, ଏକଥା ଶୁଣିବାକୁ ମିଳୁଛି ଯେ ଓମିକ୍ରନ୍ରୁ ସୁରକ୍ଷା ଦେବ ଟୀକା। ସମସ୍ତେ ଯଥାଶୀଘ୍ର ଟୀକା ନେବାକୁ ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗ ଅନୁରୋଧ କରିଛି। 100% ନହେଲେ ବି କ୍ରସ୍ ପ୍ରୋଟେକ୍ସନ୍ ଦେବ ଟୀକା। ଟୀକା ନେଲେ ଗୁରୁତର ହେବା, ହସ୍ପିଟାଲାଇଜ୍ ହେବା, ମୃତ୍ୟୁମୁଖରେ ପଡ଼ିବାର ଆଶଙ୍କା କମ୍ ରହିବ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯେତେବେଳେ ବିଜୟ ପାଣିଗ୍ରାହୀ ଏଭଳି ଏକ ସୂଚନା ରଖିଛନ୍ତି, ଆସନ୍ତୁ ସ୍ପଷ୍ଟ ଭାବେ ଆଉ ଥରେ ଶୁଣିନେବା ସେ କ'ଣ କ'ଣ ଆଉ କହିଛନ୍ତି।
ନା, ଆଜି ସୁଦ୍ଧା ଆମେ 4 କୋଟି 62 ଲକ୍ଷ ଡୋଜ୍ ଦେଇ ସାରିଲୁଣି। ତଥାପି ଆହୁରି କିଛି ନାଗରିକ ଆମର ବାକି ରହିଯାଇଛନ୍ତି, ଗୋଟେ ବି ଡୋଜ୍ ଟୀକା ନେଇନାହାନ୍ତି। ଆମର ଫାଷ୍ଟ ଡୋଜ୍ ବର୍ତ୍ତମାନ 87.4% ଲୋକ ନେଇଛନ୍ତି। ଆହୁରି ପାଖାପାଖି 13% ଲୋକ ସେ ଟୀକା ନେଇନାହାନ୍ତି, ଯାହାକି ପ୍ରାୟ 40 ଲକ୍ଷ ଲୋକ। ବର୍ତ୍ତମାନ କିଛି କିଛି ସଂକ୍ରମଣ ବଢ଼ୁଛି ଏବଂ ଅନ୍ୟ ରାଜ୍ୟ ଗୁଡ଼ାକରେ ବି ଓମିକ୍ରନ୍ର ସଂକ୍ରମଣ ବର୍ତ୍ତମାନ ଦେଖାଦେଇଛି। ସୋ କେଉଁ ମୁହୂର୍ତ୍ତରେ ବି ଆମ ରାଜ୍ୟରେ ବି ସଂକ୍ରମଣ ସଂଖ୍ୟା ବଢ଼ିପାରେ। ତେଣୁ ତା ପୂର୍ବରୁ ଆମେ ସମସ୍ତେ ସତର୍କ ରହିବା ଉଚିତ, ସଜାଗ ରହିବା ଉଚିତ। ଓମିକ୍ରନ୍ ଭାରିଆଣ୍ଟ ବି ଆମକୁ ଟୀକା ଯଦି ନେଇଥିବା ତାର ସଂକ୍ରମଣ ବି ରକ୍ଷା କରିବ, ନିଶ୍ଚିତ ଭାବେ ଗୁରୁତର ହେବା ଏବଂ ହସ୍ପିଟାଲାଇଜ୍ ହେବା ଏବଂ ମୃତ୍ୟୁମୁଖରୁ ରକ୍ଷା କରିବ।
ଗୋଟେ ଭଲ କଥା ସମସ୍ତଙ୍କୁ ଯେ ଯଦି ଆପଣ ଟୀକା ନେଇଛନ୍ତି, ଓମିକ୍ରନ୍ ଆକ୍ରାନ୍ତ ହେଉଛନ୍ତି ଆପଣ, ତାହେଲେ ଆପଣ ଚିନ୍ତା କରିବାର ସେତେ ବଡ଼ ନାହିଁ, କାରଣ ଏହା ଆପଣଙ୍କୁ ହସ୍ପିଟାଲାଇଜ୍ କରାଇବ ନାହିଁ, ଗୁରୁତର କରିବ ନାହିଁ, ମୃତ୍ୟୁମୁଖରୁ ମଧ୍ୟ ଆପଣଙ୍କୁ ବଞ୍ଚେଇ ଦେବ। ଏ ଲଢ଼େଇ ଟୀକା କରିପାରିବ, ତେଣୁ ଟୀକା ନେବା ନିହାତି ଜରୁରୀ। ଆମ ସହିତ ଡାକ୍ତର ସୂର୍ଯ୍ୟପ୍ରକାଶ ରାୟଚୌଧୁରୀ ରହିଛନ୍ତି ଆମ ସହିତ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ବର୍ତ୍ତମାନ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟ ସଂଖ୍ୟା 8 ହୋଇଗଲା। ଓମିକ୍ରନ୍ ତାର କାମ ଜାରି ରଖିଛି, ଆମେ ଆମର କାମ ଠିକଠାକ କରୁଛେ ତ ସାର୍?
ନାହିଁ, ଆମ କାମ କୋଉଠି ନା କୋଉଠି ଟିକେ ଢିଲା ପଡିଯାଉଛି ମନୋଜ ବାବୁ। ଯେମିତି ଆମେ ବାରମ୍ବାର କଥା କହୁଛେ, ଡିସ୍କସନ କରୁଛେ ଆମେ, ଓମିକ୍ରନ୍ ଯାହା ବି ହେଲେ ଅଧିକ ସଂକ୍ରମଣଶୀଳ କିମ୍ବା ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି। ବାହାର ଦେଶରୁ ବି ଆମେ ତଥ୍ୟ ପାଉଛେ, ଦକ୍ଷିଣ ଆଫ୍ରିକା ହଉ କିମ୍ବା ବ୍ରିଟେନ ହଉ, ଆପଣ ଦେଖନ୍ତୁ 63ରୁ ଉର୍ଦ୍ଧ୍ୱ ଦେଶରେ ସଂକ୍ରମଣ ବ୍ୟାପି ସାରିଲାଣି। ଆମ ଦେଶରେ ବି ଗୋଟିଏ ପରେ ରାଜ୍ୟ, ଗୋଟିଏ ରାଜ୍ୟ ପରେ ଗୋଟିଏ ରାଜ୍ୟ ମାଡ଼ି ଚାଲିଛି। ତେଣୁ ଆଶା ଆମେ ଯାହା କରୁଥିଲେ କି ଓମିକ୍ରନ୍ ବ୍ୟାପିବ, ତ ଏଇଟା ସେଇ କାମ ସେ ଠିକରେ କରୁଛି, କିନ୍ତୁ ତାକୁ ଅଟକେଇବା ପାଇଁ କିମ୍ବା ତାକୁ ମୁକାବିଲା କରିବା ପାଇଁ ଆମେ ଏବେ ବି କୋଉଠି ନା କୋଉଠି ଆମେ ଢିଲା ପଡିଯାଇଛେ।
ହୁଁ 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 ହୁଁ
ଆମେ ବାରମ୍ବାର କହିଛେ, ଯେହେତୁ ଗୋଟେ ଭାଇରସ ତାର ମ୍ୟୁଟେସନ କରୁଛି କିମ୍ବା ତାର ରୂପ ପରିବର୍ତ୍ତନ ହଉଛି, ଆମେ କେବେ ବି କୋହଳ ହେଇପାରିବାନି। ଆମକୁ ଯାହା ବି ହେଲେ ନିୟମର ସହିତ ରହିବାକୁ ପଡିବ, କଟକଣା ସହିତ ରହିବାକୁ ପଡିବ। ଗତକାଲି ଆମେ ଦେଖିଲେ ଯେମିତି ବ୍ରିଟେନରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ରୋଗୀଙ୍କ ମୃତ୍ୟୁ ଘଟିଲା, ହୁଏତ ବିଶ୍ୱରେ ପ୍ରଥମ, କିମ୍ବା ଆଗକୁ କେତେ ମୃତ୍ୟୁ ଘଟିବ ସେଟା କହିବା କଷ୍ଟକର। କିନ୍ତୁ ଆମେ ଯଦି ଏବେଠୁ ସତର୍କ ନ ହବା, ସଚେତନ ନ ହବା କିମ୍ବା କୋଭିଡ ନିୟମ କିମ୍ବା କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ନ ମାନିବା, ତ ନିହାତି ଭାବରେ ଆମ ଦେଶକୁ ଆଉ ଗୋଟେ ତୃତୀୟ ଲହରୀ ଦେଖିବାକୁ ମିଳିପାରେ। ଯେମିତି ଆଇଆଇଟିର ପ୍ରଫେସର ବୈଜ୍ଞାନିକ ଗୋଟେ ଆକଳନ କରିଛନ୍ତି, ଫେବୃଆରୀ ମାର୍ଚ୍ଚ ସୁଦ୍ଧା ଆମେ ଗୋଟେ ପିକ୍ ଦେଖିବା, ଗୋଟେ ଲହରୀ ଦେଖିବା, ଯୋଉଟା କି ଲକ୍ଷରୁ 1.5 ଲକ୍ଷ ପାଖାପାଖି ପିକ୍ ରହିବ। ତେଣୁ କିଛିଟା ଦିଗ ପ୍ରତି ଆମକୁ ଧ୍ୟାନ ଦବାକୁ ପଡିବ। ଯେମିତି ଆପଣ ଦେଖୁଥିଲେ ମୁମ୍ବାଇ, ଏଇ ସମୟରେ ବି ମୁମ୍ବାଇରେ ଗୋଟେ ଦେଖନ୍ତୁ, ଗୋଟେ ବହୁତ ବଡ ମିଟିଂ କଲେ, ଗେଟ୍ ଟୁଗେଦର କଲେ, ଯାହା ଫଳରେ ବିଭିନ୍ନ ବଡ ବଡ ଷ୍ଟାର ବି ସେଥିରେ ସଂକ୍ରମିତ ହେଲେ।
ଜଣାପଡ଼ିପାରିବନି। ତେଣୁ ସେ ଦିଗ
ତେଣୁ ଆମେ ଜାଣିଛେ, ଯଦି ଆମେ କୋଉଠି ଏକାଧିକ ଲୋକ ରୁଣ୍ଡ ହବା, ଜନସମାବେଶ ବଢିବ, ଏକାଧିକ ଲୋକ ମିଳିମିଶି ରହିବେ, ତ ନିହାତି ଭାବରେ ଆର ସଂକ୍ରମଣ ବୃଦ୍ଧି ପାଉଛି।
ଆଜ୍ଞା।
ଯଦି ଆମେ ଏବେଠୁ ସେ ସବୁ ଜିନିଷ ପ୍ରତି ଟିକେ କଟକଣା ନେଇ ଆସିବା, ନିହାତି ଭାବରେ ମୁଁ କହୁଛି, ସବୁ ରାଜ୍ୟ ସରକାର ବି ଆଲୋଚନା କଲେଣି, ଆମକୁ ବି ଆଲୋଚନା କରିବାକୁ ପଡିବ। ଏବେ କିଛି ନା କିଛି ଆମକୁ ଗୋଟେ କଟକଣା ଜାରି କରିବାକୁ ପଡିବ। ଯଦି ଆମେ ଏ କଟକଣା ଏବେ ଜାରି ନ କରିବା, ନିହାତି ଭାବରେ ମାର୍ଚ୍ଚ ଏପ୍ରିଲ ବେଳକୁ ଆମକୁ ଆଉ ଗୋଟେ ସଟଡାଉନ ମୁକାବିଲା କରିବାକୁ ପଡିବ। ତେଣୁ ଯଦି ବିନା ସଟଡାଉନ କିମ୍ବା ବିନା ଲକଡାଉନରେ ଆମେ ଆମ ଦେଶରେ ଓମିକ୍ରନ୍ କିମ୍ବା ସମ୍ଭାବ୍ୟ ତୃତୀୟ ଲହରୀକୁ ମୁକାବିଲା କରିବାକୁ ଚାହୁଁଛେ, ତ ଏବେଠୁ ସଜାଗ ହେବାକୁ ପଡିବ, କିଛିଟା କଟକଣା ଆଣିବାକୁ ପଡିବ ଏବଂ ଲୋକମାନଙ୍କୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଯାହା ହେଲେ ମାନିବାକୁ ପଡିବ ଏବଂ ଟୀକା ପ୍ରତି ଅଧିକ ଗୁରୁତ୍ୱ ଦବା। ଆମେ ଯେମିତି ଆପଣ ଫାଇଜର ଗୋଟେ ଷ୍ଟଡିରୁ ଆମେ ଦେଖିଲେ, ସେମାନେ କହୁଛନ୍ତି ଯଦି ଆମେ ବୁଷ୍ଟର ଡୋଜ ଦେଇପାରିବା, ନିହାତି ଭାବରେ ଇଏ ଓମିକ୍ରନକୁ ଭଲ ଭାବରେ ମୁକାବିଲା କରିପାରିବ।
ହୁଁ
ଏବଂ ବାହାର ଦେଶର ତଥ୍ୟରୁ ଆମେ ଦେଖୁଛେ, ଯୋଉ ଦେଶରେ ବୁଷ୍ଟର ଡୋଜ ଦିଆଯାଉଛି କିମ୍ବା ଦୁଇଟି ଡୋଜ ସବୁ ମ୍ୟାକ୍ସିମମ୍ ଲୋକଙ୍କୁ ଦିଆ ସରିଲାଣି, ସେ ଜାଗାରେ ଓମିକ୍ରନ ଏତେ ସଂକ୍ରମଣ ବଢୁନି କିମ୍ବା ଡେଲ୍ଟାରେ ଲୋକ ଏତେ ସିରିୟସ ହଉନାହାନ୍ତି କି ପ୍ରାଣ ହରଉନାହାନ୍ତି।
ଆଜ୍ଞା ସାର୍। ହୁଁ ଆଜ୍ଞା।
କିନ୍ତୁ ଯୋଉ ଦେଶରେ ଟୀକାକରଣ କମ ଅଛି, ସେଠି ସଂକ୍ରମଣ ବୃଦ୍ଧି ପାଉଛି।
ହଁ ସାର୍,
ତେଣୁ ଏବେ ସମୟ ଆସିଛି ବୁଷ୍ଟର ଡୋଜକୁ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା ନିହାତି ଆବଶ୍ୟକ। କେତେ ଶୀଘ୍ର ଆମ ଦେଶରେ ଆମେ ବୁଷ୍ଟର ଡୋଜ କିମ୍ବା ଥାର୍ଡ ଡୋଜ ଦବା, ଯାହା ବି ହେଲେ ଆମେ ଓମିକ୍ରନକୁ ଭଲ ଭାବରେ ମୁକାବିଲା କରିପାରିବା। ମୁଁ ନିଶ୍ଚିନ୍ତ କହିବି, ଆମେ ଯୋଉ ଭ୍ୟାକ୍ସିନ ଦଉଛେ, ସେ ଭ୍ୟାକ୍ସିନର କିଛି ନା କିଛି ତାର ଇଫେକ୍ଟ ରହିବ ଓମିକ୍ରନ ଉପରେ ଏବଂ ପିଲାମାନଙ୍କୁ।
ବିଲକୁଲ ସାର୍। ମାନେ ଆପଣଙ୍କ କହିବା ଅନୁସାରେ ବର୍ତ୍ତମାନ ହିଁ ପ୍ରକୃଷ୍ଟ ସମୟ ଆଗୁଆ ପଦକ୍ଷେପ ନେବାର। ରାଜ୍ୟ ସରକାର, ସ୍ୱାସ୍ଥ୍ୟ ବିଭାଗ ଏଇ ନେଇ ଆଗୁଆ ଟିକେ ଚିନ୍ତା କରନ୍ତୁ। ସାର୍, ଟିକେ ଆପଣଙ୍କୁ ଅଟକାଉଛି, ଟିକେ ଦିଲ୍ଲୀ ଫେରୁଛି। ଦିଲ୍ଲୀରେ ଆମ ପ୍ରତିନିଧି ଶବନମ ଆଦିନୀ ରହିଛନ୍ତି ଅପଡେଟ୍ ସହିତ। ତା ପୂର୍ବରୁ ଆସନ୍ତୁ ଶୁଣିନେବା ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ କହିଛନ୍ତି।
ओमिक्रॉन जो अभी तक पॉजिटिव पाए गए हैं, टोटल 6 लोग अभी तक पॉजिटिव हुए हैं, जिसमें से एक ठीक हो चुके हैं, जिनको हॉस्पिटल से छुट्टी दी चुकी है। अभी 5 हॉस्पिटल के अंदर पेशेंट है जो ओमिक्रॉन से ग्रसित है। 4 और कंफर्म हुए हैं कल जो हुए थे, उसमें से अब एक ठीक होकर घर जा चुके हैं। जितने भी इस अस्पताल में लोग हैं सारे स्टेबल हैं।
ଇଏ ଥିଲା ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା। କେତେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଶବନମ ଅଦିନୀ ଆମ ନୂଆଦିଲ୍ଲୀ ପ୍ରତିନିଧି ରହିଛନ୍ତି। ଶବନମ, ଦିଲ୍ଲୀରେ ପ୍ରତିଦିନ ଏ ସଂଖ୍ୟା ଟିକେ ଟିକେ ବଢୁଛି, ଚିହ୍ନଟ ହେଉଛନ୍ତି। ଆଜି 4+ ହୋଇଛି, 4 ଜଣ ମିଶିଛନ୍ତି। କିଛି କଟକଣା, କିଛି ଲୋକମାନଙ୍କ ଭିତରେ ସଚେତନତା?
ଦେଖନ୍ତୁ ମନୋଜ, ଦିଲ୍ଲୀରେ ବର୍ତ୍ତମାନ ଯେଉଁ 6 ଜଣ ଟ୍ରିଟମେଣ୍ଟ ହେଉଥିଲେ LNJP ହସ୍ପିଟାଲରେ, ସେମାନେ ଯେଉଁ ସେମାନଙ୍କର ଯେଉଁ ବିଗତ ଦିନମାନଙ୍କରେ ଯେଉଁ ସାଉଥ ଆଫ୍ରିକା, ତାଞ୍ଜାନିଆରୁ ଲୋକ ଆସିଥିଲେ, ସେମାନଙ୍କର ଟ୍ରିଟମେଣ୍ଟ ଚାଲିଥିଲା ଏବଂ ତା ଭିତରୁ 6 ଜଣ, ଆଜି 4 ଏବଂ ଆଗର 2 ଜଣଙ୍କୁ ମିଶେଇଲେ ଟୋଟାଲ 6 ଜଣ।
ହୁଁ
ଏବଂ ତା ଭିତରୁ ଜଣେ ଲୋକ ଯିଏକି ତାଞ୍ଜାନିଆରୁ ଆସିଥିଲା, ତାର ଟ୍ରିଟମେଣ୍ଟ ମଧ୍ୟ LNJPରେ ଚାଲିଥିଲା, ତାକୁ ମଧ୍ୟ ଆଜି ଡିସଚାର୍ଜ କରାଯାଇଛି। ଏବଂ ତା ସହିତ ସେଠାକାର ଡକ୍ଟରଙ୍କ କହିବା କଥା ଯେ ଯେଉଁ ପେସେଣ୍ଟ ଥିଲେ, ଯେଉଁ ତାଞ୍ଜାନିଆରୁ ଆସିକି ଯାହାଙ୍କୁ ଡିସଚାର୍ଜ କରାଗଲା, ତାଙ୍କୁ କୌଣସି ଏମର୍ଜେନ୍ସି ସପୋର୍ଟ ଦିଆଯାଇ ନାହିଁ। ସେ ଦୁଇଟି ଯାକ ଭ୍ୟାକ୍ସିନ୍ ନେଇସାରିଥିଲେ ଏବଂ ଆଜି ସେ ସୁସ୍ଥ ହୋଇକି ତାଙ୍କୁ ଡିସଚାର୍ଜ କରାଯାଇଛି। ତ ଦିଲ୍ଲୀରେ ସଂଖ୍ୟା 5 ରହିଛି ବର୍ତ୍ତମାନ ଓମିକ୍ରନ୍ର ଏବଂ ରାଜସ୍ଥାନରେ ଆଉ 4ଟି ଓମିକ୍ରନ୍ ପେସେଣ୍ଟ ବାହାରିଛନ୍ତି।
ହୁଁ
ଏବଂ ସବୁଠୁ ଅଧିକ ହାଇଏଷ୍ଟ ନମ୍ବର ହେଉଛି ମୁମ୍ବାଇର, ଯେଉଁଠି 20ଟି କେସେସ୍ ରହିଛି। ଏବଂ ବର୍ତ୍ତମାନ ପୁରା ଦେଶରେ ଯଦି କହିବା ତାହେଲେ 48 ପାଖାପାଖି କେସେସ୍ ଆମର ରହିଛି। ତ ଦିଲ୍ଲୀରେ ସେଭଳି କୌଣସି କଟକଣା ଏବେ ପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ, ଯଦିଓ କ୍ଲାସେସ୍ ବନ୍ଦ ରହିଛି ପଲ୍ୟୁସନ୍ ଯୋଗୁଁ, ଛୋଟ ପିଲାମାନଙ୍କ କ୍ଲାସ୍, କିନ୍ତୁ ନବମରୁ 12th standard ପର୍ଯ୍ୟନ୍ତ ପିଲାମାନଙ୍କର ଏକ୍ଜାମ୍ସ ଚାଲିଛି ବର୍ତ୍ତମାନ। ତ ଦିଲ୍ଲୀରେ କୌଣସି କଟକଣା ବର୍ତ୍ତମାନ ସୁଦ୍ଧା ନାହିଁ, ଯାହା ମାସ୍କ ପିନ୍ଧିକି ଲୋକମାନେ ଯାଉଛନ୍ତି, କିନ୍ତୁ ଅନେକ ସ୍ଥାନରେ ଏତେ ଭିଡ଼ ରହୁଛି ଯେ ଲୋକମାନେ ମାସ୍କ ବି ପିନ୍ଧୁନାହାନ୍ତି। ଅନେକ ପାର୍ଟିଜ୍ ଚାଲିଛି, ବାହାଘର ଚାଲିଛି, ଯେଉଁଟାରେ କି 200ରୁ ଅଧିକ ଲୋକମାନଙ୍କ ଇନଭିଟେସନ୍ ଆକ୍ସେପ୍ଟ କରିବା ପାଇଁ ରହିଛି। ତ ଏଭଳି ସ୍ତରରେ ଦିଲ୍ଲୀରେ ଆମେ କୌଣସି ପ୍ରକାର କଟକଣା ଦେଖୁନାହୁଁ। ଯଦିଓ ପରିସ୍ଥିତି ଯଦି ଆଗକୁ ଆହୁରି ବଢ଼େ, ତାହେଲେ ହୁଏତ ଦିଲ୍ଲୀ ସରକାର ଏହାକୁ ନେଇକି କୌଣସି କଟକଣା ଜାରି କରିପାରନ୍ତି, ଅପେକ୍ଷା କରିବାକୁ ପଡ଼ିବ।
ହୁଁ
କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କଟକଣା ଦିଆଯାଇ ନାହିଁ।
ବିଲକୁଲ ସାର୍, ଆପଣ ଶୁଣୁଥିଲେ ଆମ ନୂଆଦିଲ୍ଲୀରୁ ପ୍ରତିନିଧି ଯେଭଳି ସୂଚନା ରଖୁଥିଲେ ଯେ ସେଠି ଟିକେ ଆଶଙ୍କା ରହିଛି, ସମସ୍ତେ ଆସୁଛନ୍ତି ବିଦେଶରୁ ରାଜଧାନୀକୁ, ସେଠି ଯଦି ସଚେତନତା ନାହିଁ, କଟକଣା ଏତେ ଆରମ୍ଭ ହୋଇନାହିଁ, ସ୍ଥିତି ଆଗକୁ ସାର୍ ବିଗିଡ଼ିବ କି?
ନିଶ୍ଚିନ୍ତ ବିଗିଡ଼ିପାରେ। ଯଦି ଆମେ କଟକଣା ଏବେଠୁ ନ କରିବା ତ ନିହାତି ଭାବରେ ଆଗକୁ ପରିସ୍ଥିତି ବିପଦ ହେଇପାରେ। ଦେଖନ୍ତୁ, ଯେମିତି ଆମ ବ୍ରିଟେନର ସ୍ୱାସ୍ଥ୍ୟମନ୍ତ୍ରୀ କାଲି କହିଲେ ଯେ ଏବେ ସେଠି ଧୀରେ ଧୀରେ ସଂକ୍ରମଣ ଏମିତି ବୃଦ୍ଧି ପାଇଲାଣି, ପ୍ରାୟତଃ 40% ସେଠି ଓମିକ୍ରନ୍ ଭାଇରସ ହେଲେଣି। ମାନେ ଧୀରେ ଧୀରେ ଓମିକ୍ରନ୍ଟା ଡେଲ୍ଟାକୁ ତାକୁ ଦବେଇବାକୁ ଯାଉଛି ଏବଂ ସେମାନେ ବି ଆଶା କରୁଛନ୍ତି ଯଦି ଆମେ ଏବେଠୁ ଭ୍ୟାକ୍ସିନ ପ୍ରତି କିମ୍ବା କଟକଣା ପ୍ରତି ଆମେ ଧ୍ୟାନ ନ ଦବା ତ ନିହାତି ଭାବରେ ଆମର ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ବେଳକୁ ପ୍ରାୟ ପାଖାପାଖି 25,000ରୁ 50,000 ପାଖାପାଖି ବି ଡେଥ୍ ହେଇପାରନ୍ତି, ସେମାନେ ଆକଳନ କଲେଣି ଏବଂ ତାଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କ ପ୍ରଧାନମନ୍ତ୍ରୀ ବାରମ୍ବାର ଲୋକଙ୍କୁ ଆୱାରନେସ୍ ବି କରାଉଛନ୍ତି।
ହୁଁ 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 ହୁଁ
ତ ଆମର ବି ସମୟ ଆସିଯାଇଛି, ଆମେ ବି ସେସବୁ ଜିନିଷ ପ୍ରତି ଧ୍ୟାନ ଦେବା ନିହାତି ଦରକାର।
ଆଜ୍ଞା, ହଁ
ଯଦି ଏବେଠୁ ଆମେ ନ କରିବା, କାହିଁକିନା ଏଇ 2-3 ମାସ ଗୁରୁତ୍ୱପୂର୍ଣ୍ଣ, ଯୋଉ ସମୟରେ ଭାଇରସଟା ସ୍ପ୍ରେଡ ହଉଛି, ଥରେ ସ୍ପ୍ରେଡ ହେଇକି ପିକ୍ ପହଞ୍ଚିଗଲେ ତାକୁ କଣ୍ଟ୍ରୋଲ କରିବା ଡିଫିକଲ୍ଟ ହେଇଯିବ।
ହଁ, ବିଲକୁଲ ସାର୍,
ତେଣୁ ଏବେ ମାଡ଼ି ଚାଲିଛି, ନିହାତି ଭାବେ କଟକଣା କରିବା ଦରକାର। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯାହା ବି ଆମେ କେସ୍ ପାଉଛେ ଭାରତରେ, ଯୋଉ 50 ଉପରେ କେସ୍ ଦେଖାଦେଲାଣି, ସବୁ ଯାକ ହଉଛନ୍ତି ବିଦେଶ ଫେରନ୍ତା କେସ୍।
ହଁ
ତେଣୁ ଯୋଉ ବିଦେଶରୁ ଫେରୁଛନ୍ତି ଲୋକମାନେ, ତାଙ୍କୁ କେମିତି ଆମେ ସଠିକ ଭାବେ ଚିହ୍ନଟ କରିବା, କେମିତି ଆଇସୋଲେସନରେ ରଖିବା, କେମିତି ଟେଷ୍ଟିଂ କରିବା ଆଉ ତାଙ୍କର ପ୍ରପର ଟ୍ରେସିଂ କେମିତି କରିବା, ତା ପ୍ରତି ଧ୍ୟାନ ଦେବା ଦରକାର। ଏବଂ ସେଥିପାଇଁ ସରକାର ଧ୍ୟାନ ଦେବା ସହିତ ଲୋକମାନଙ୍କୁ ବି ସେତିକି ସହଯୋଗ କରିବା ଦରକାର।
ହୁଁ
ସେମାନେ ଆସିକି ଲୁଚି ରହିଲେ, ମୋବାଇଲ ସୁଇଚ ଅଫ୍ କରିଦେଲେ, ଭୁଲ ଆଡ୍ରେସ ଦେଲେ ତ କିଛି ଲାଭ ହବନି।
ହୁଁ
ଧୀରେ ଧୀରେ ସେ ଭାଇରସ ସ୍ପ୍ରେଡ ହବ, ପୁଣି ପ୍ରଥମ ଲହରୀ ଭଳିଆ ଆମକୁ ଆଉ ଗୋଟେ ଭୟାବହ ଲହରୀ ଦେଖିବାକୁ ପଡିବ।
ସାର୍, ଆମକୁ ସବୁବେଳେ ଆପଣମାନେ ବାରମ୍ବାର ଏ ସଚେତନ କରିଛନ୍ତି, ବାରମ୍ବାର ଆମର ଏଇ ମଞ୍ଚରେ ମଧ୍ୟ ଆପଣ ଅନେକ ଥର କହିଛନ୍ତି ଯେ ଟୀକା ନେଇଯାଆନ୍ତୁ, ଟୀକା ଆପଣଙ୍କୁ ସୁରକ୍ଷିତ କରିବ। ହିସାବ ଦେଖନ୍ତୁ ସାର୍, ଓଡ଼ିଶାରେ ମଧ୍ୟ 40 ଲକ୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ଟୀକା ନେଇନାହାନ୍ତି।
ନିଶ୍ଚିତ ଭାବରେ ଯେମିତି ବାରମ୍ବାର ଆମେ କହୁଛେ, ଆପଣ ଟୀକା ନିଅନ୍ତୁ, ଟୀକା ନେଇକି ଆପଣ ମନରେ କୌଣସି ସନ୍ଦେହ ରଖନ୍ତୁନି। ଆମେ କହିଛେ ଯେକୌଣସି ବି ଟୀକା ଦିଆଯାଉଛି ଏବଂ ଯେକୌଣସି ଟୀକା ବି ତିଆରି ହଉଛି, ଯଦି ଭାଇରସର ଆହୁରି ବି କିଛି ମ୍ୟୁଟେସନ ଆଗକୁ ହେଇପାରେ, ଆମେ ତ ଓମିକ୍ରନ୍ କଥା କହୁଛେ, ଆଗକୁ ପୁଣି ଗ୍ରୀକ ଆଲଫାବେଟ ରୋ, ପାଇ, ସିଗ୍ମା ଏମିତି ଅଛି, ଯଦି ସେମିତି ବି କିଛି ମ୍ୟୁଟେସନ ଆସିଲା ନିହାତି ଭାବରେ ଟୀକା କିଛି ନା କିଛି ଇଫେକ୍ଟିଭ ରହିବ।
ଆଜ୍ଞା,
ହୁଏତ ଡେଲ୍ଟା ଯଦି 80% ଇଫେକ୍ଟିଭ ଥିଲା, ଓମିକ୍ରନରେ 50% ହେଇପାରେ, କିନ୍ତୁ ସେଇ 50% ହିଁ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ।
ହଁ ହଁ ହଁ
ସେଇ 50% ଇଫେକ୍ଟିଭନେସ୍ ନିହାତି ଭାବରେ ମୋର୍ଟାଲିଟି କିମ୍ବା ଡେଥ୍ ରେଟ୍କୁ 50% କମେଇଦବ। ତେଣୁ ଯାହା ବି ହେଲେ ଆପଣ ଟୀକା ନେଲା ପରେ ଆପଣ ଡେଲ୍ଟା ହଉ, ଓମିକ୍ରନ୍ ହଉ କିମ୍ବା ଯୋଉ ବି ଭାରିଏଣ୍ଟ ହଉ, କିଛି ନା କିଛି ମାତ୍ରାରେ ଆପଣ ପ୍ରୋଟେକ୍ସନ ପାଇବେ। ଆପଣ ଦେହରେ ଆଣ୍ଟିବଡି ରହିବ, ଆପଣ ଗୁରୁତର ହେବେନି, ଏତେ ସିଭିୟର ନିମୋନିଆ ହବନି, ARDS, lungs failure, ventilator, ICU ଏସବୁ ରିକ୍ୱାରମେଣ୍ଟ ପଡିବ ନାହିଁ, ବହୁତ ମାତ୍ରାରେ କମିଯିବ, ଯେତିକି ଆପଣ ସୁରକ୍ଷିତ ରୁହନ୍ତୁ।
ହୁଁ
ତେଣୁ କେମିତି ଆପଣ ଦୁଇଟି ଡୋଜ କମ୍ପ୍ଲିଟ କରିବେ ନିହାତି ଚିନ୍ତା କରନ୍ତୁ। କେମିତି ଆମେ ତୃତୀୟ ଡୋଜ, ବୁଷ୍ଟର ଡୋଜ ନେବା ନିହାତି ଭାବରେ ସରକାରଙ୍କୁ ବି ଆଲୋଚନା କରିବାକୁ ପଡିବ।
ଏବଂ କଟକଣା ସହିତ କୋଭିଡର ନିୟମ ସହିତ ଆମେ ଯଦି ରହିବା ଏବଂ ଯଦି କୋଭିଡର ଆପ୍ରୋପ୍ରିଏଟ ବିହେଭିୟର, ଯୋଉଟା ଆମର ସିମ୍ପଲ ସେ SMS formula, ତାକୁ ଯଦି ମାନିବା, ତ ନିହାତି ଭାବରେ ଏଇ ଓମିକ୍ରନର ଯୋଉ ଭୟ ରହୁଛି, ଯୋଉ ଆମ ଦେଶରେ ଗୋଟେ ଆତଙ୍କ ଖେଳେଇବ ବୋଲି ଯୋଉ ଡାଉଟ ରହୁଛି, ଆମେ ତାକୁ ବହୁତ ଭଲ ଭାବରେ ମୁକାବିଲା କରିପାରିବା।
ହୁଁ ବିଲକୁଲ ସାର୍, ଏ କଥା ସବୁ ସମସ୍ତଙ୍କୁ ମାନିବା ଜରୁରୀ ଏବଂ ସମସ୍ତେ ମାନିଲେ ହିଁ ଆମେ ଓମିକ୍ରନ୍କୁ ପରାସ୍ତ କରିପାରିବା।
ତେଣୁ ଭୟ
ଶବନମ, ବର୍ତ୍ତମାନ ଆପଣ କହିଦିଅନ୍ତୁ ତ ସାର୍ ଯୋଉ ଯୋଉ କଥା କହୁଛନ୍ତି, ଟୀକା କଥା କୁହନ୍ତୁ, ଲୋକଙ୍କର ସଚେତନ କଥା କୁହନ୍ତୁ, ରାଜଧାନୀ ଦିଲ୍ଲୀରେ ସେ ସବୁକୁ ନେଇ ଲୋକେ କେତେ ସଚେତନ ବର୍ତ୍ତମାନ ଟୀକାକୁ ନେଇ ଏବଂ ଏ କରୋନା କଟକଣାକୁ ନେଇ?
ଦେଖନ୍ତୁ, ରାଜଧାନୀରେ ପ୍ରାୟତଃ ଲୋକମାନେ ଟୀକା ନେଇସାରିଛନ୍ତି, ଅଧିକ ଫାର୍ଷ୍ଟ ଡୋଜ୍ ତ ପ୍ରାୟତଃ ନେଇସାରିଛନ୍ତି ଏବଂ ସେକେଣ୍ଡ ଡୋଜ୍ର ବି ଯେଉଁ ଅଭିଯାନ ରହିଛି ତାହା ବର୍ତ୍ତମାନ ବି ଚାଲି ରହିଛି। ଏବଂ ଗୋଟିଏ କଥା, ସାର୍ ଅନେକ କଥା କହିସାରିଛନ୍ତି ଏବଂ ଯେଉଁ ଓମିକ୍ରନ୍ ପେସେଣ୍ଟଟି ବର୍ତ୍ତମାନ LNJPରୁ ମଧ୍ୟ ଠିକ୍ ହେଇକି ଯାଇଛି, ସେ ଦୁଇଟି ଯାକ ଟୀକା ନେଇସାରିଥିଲା ଏବଂ ଯାହା ପ୍ରଭାବରେ ତାର କୌଣସି ଏମର୍ଜେନ୍ସି ହେଲା ନାହିଁ, ତାକୁ କୌଣସି ଲାଇଫ୍ ସପୋର୍ଟରେ ରଖାଯାଇନଥିଲା, ତାର କେବଳ 10 ଦିନ କଣ୍ଟିନ୍ୟୁଅସ୍ ଟ୍ରିଟମେଣ୍ଟ ଚାଲିଥିଲା, ଯାହା ସାଧାରଣ ଭାବେ ଟ୍ରିଟମେଣ୍ଟ ରହେ।
ହୁଁ ହୁଁ
ତ ଅନେକ ଗୁଡ଼ିଏ ଷ୍ଟଡି, ପ୍ରତିଦିନ ନୂଆ ନୂଆ ଷ୍ଟଡି ଆସୁଛି।
ହୁଁ ହୁଁ
ଗୋଟେ ଷ୍ଟଡି କହୁଛି ଯେ ଫାଇଜର ଓମିକ୍ରନ୍କୁ ଲଢ଼ିବା ପାଇଁ ଫାଇଦାମନ୍ଦ ରହୁଛି, କିନ୍ତୁ ଯଦି ଆପଣ ଦୁଇଟି ଟୀକା ନେଇଯାଉଛନ୍ତି, ଚାହେ ସେ କୋଭାକ୍ସିନ୍ ହଉ କୋଭିସିଲ୍ଡ ହଉ, ତାହେଲେ କୋଉଠି ନା କୋଉଠି ଆପଣ ନିଜ ଚାରିପଟେ ଗୋଟେ ସୁରକ୍ଷା ବଳୟକୁ ତିଆରି କରିଦେଉଛନ୍ତି ଏବଂ ତାହା ଆପଣଙ୍କର ଯେଉଁ ଫେଟାଲିଟି ରହୁଛି ସେ ଫେଟାଲିଟି ରେଟ୍କୁ କମେଇ ଦେଉଛି। ଏବଂ ସାର୍ କହିଥିବା କଥାରେ ଗୋଟିଏ କଥା ଆଡ଼୍ କରିବି, ବ୍ରିଟେନରେ ଯେଉଁ ଗୋଟିଏ ମୃତ୍ୟୁ ହେଇଛି ତାପରେ ସେମାନଙ୍କର ଗୋଟେ ରିସର୍ଚ୍ଚ ମଧ୍ୟ ସାମ୍ନାକୁ ଆସିଛି, ଯଦି ଏଭଳି ଭାବେ ଓମିକ୍ରନ୍ ଚାଲିବ ତାହେଲେ ଏଇ ଯେଉଁ ମୃତ୍ୟୁ ସଂଖ୍ୟା ରହିଛି ତାହା ବହୁତ କମ୍ ସମୟ ଭିତରେ 75,000 ଲୋକ ମରିବାର ଆଶଙ୍କା ରହିଛି।
ହୁଁ
ଏହାର ଭୟାବହତାକୁ ମଧ୍ୟ ଏଡ଼ାଇ ଦିଆଯାଇ ପାରିବ ନାହିଁ, କାରଣ ଇଏ ବହୁତ ସ୍ପିଡରେ ବଢ଼ୁଛି ଏବଂ ଯଦି ଆପଣ ଟୀକା ନେଉନାହାନ୍ତି ତାହେଲେ ଯେଉଁ ଭାଇରସର ମ୍ୟୁଟେସନ୍ ହୋଇଥାଏ ତାର ଯେଉଁ କାରଣ କୋଭିଡ ଗୋଟେ ଏମିତି ଭାଇରସ ଯିଏ ବର୍ଷକୁ 3-4 ଥର ମ୍ୟୁଟେଟ୍ ହୁଏ ଏବଂ ଏ ଯେଉଁ ମ୍ୟୁଟେସନ୍ ହୁଏ ତାର ଯେଉଁ ସ୍ପିଡ ରହିଛି ତାହା ଅଧିକ ମାତ୍ରାରେ ବଢ଼ିଯିବ। ତେଣୁକରି ଟୀକା ନେବାର ବହୁତ ବର୍ତ୍ତମାନ ସମୟରେ ବୋଧହୁଏ ଟୀକା ନେବାର ବହୁତ ଆବଶ୍ୟକତା ରହିଛି। ଏବଂ ଆଉ ଗୋଟେ କଥା ମନୋଜ, ଯେତେବେଳେ ବି କୋଭିଡର ଆମେ ବିଗତ 2 ବର୍ଷରେ ଦେଖିଛେ, ଯେତେବେଳେ ବି କୋଭିଡର ସଂକ୍ରମଣ ଆରମ୍ଭ ହୁଏ ଏଇ ନଭେମ୍ବର ଡିସେମ୍ବର ବେଳେ ତାର ଷ୍ଟାର୍ଟିଂ ହେଇଥାଏ ଏବଂ ମାର୍ଚ୍ଚ ଏପ୍ରିଲ ବେଳେ ସେ ପୁରା ପିକ୍ରେ ଥାଏ ଏବଂ ସେଇ ସମୟରେ ହିଁ ଭାରତରେ ଲକଡାଉନ ଲଗାଯାଇଛି। ତ ଏଇସବୁ ଜିନିଷର ଗୋଟେ ଆଶଙ୍କା ମଧ୍ୟ ରହିଛି ଯେ ତୃତୀୟ ଲହରକୁ ମଧ୍ୟ ଏଡ଼ାଇ ଦିଆଯାଇ ପାରିବ ନାହିଁ।
ହୁଁ ହୁଁ
ଆମର ଛୋଟ ପିଲାମାନେ ମଧ୍ୟ ଏବେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନେଇନାହାନ୍ତି, ତାକୁ ନେଇକି ମଧ୍ୟ ସରକାର ହାଇ ଲେଭେଲର ମିଟିଂ କରୁଛନ୍ତି ଏବଂ କିଭଳି ପିଲାମାନଙ୍କୁ ସେଭ୍ କରାଯିବ ତାହା ଉପରେ ନଜର ରହିଛି ଏବଂ ବିଭିନ୍ନ ସମସ୍ୟା ଯେଉଁ ରହିଛି ତାକୁ କିଭଳି ସମାଧାନ କରାଯିବ ତା ଉପରେ ମଧ୍ୟ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ଏବଂ ଏହା ସହିତ ଲୋକମାନଙ୍କର ମଧ୍ୟ ନିଜ ରେସ୍ପନ୍ସିବିଲିଟି ରହୁଛି ଯେ ଆପଣମାନେ ଯଦି ଗୋଟିଏ ଟୀକା ନେଇଛନ୍ତି ତାହେଲେ ସେକେଣ୍ଡ ଡୋଜ୍ ମଧ୍ୟରେ ନେବାର ଆବଶ୍ୟକତା ରହୁଛି, ଯାହାଫଳରେ କି ଯେଉଁ ମୃତ୍ୟୁ ହାର ରହିଛି ବା ଫେଟାଲିଟି ରେଟ୍ ରହିଛି ତାହା କୋଉଠି ନା କୋଉଠି 80-90% କମିଯାଉଛି।
ଓକେ, ବିଲକୁଲ ସାର୍। ଶବନମ ଭଲ ସୂଚନାଟା ରଖିଲେ ଯେ ଦିଲ୍ଲୀରେ ଲୋକମାନେ ପ୍ରାୟତଃ ଟୀକା ନେଉଛନ୍ତି। ସାର୍, ଯେଉଁ ଛୋଟ ଛୁଆଙ୍କ କଥା ବର୍ତ୍ତମାନ ସାମ୍ନାକୁ ଆସିଲା, ଛୋଟ ଛୁଆ ତ ବର୍ତ୍ତମାନ ଟୀକା ନେଇନାହାନ୍ତି, ସେ ନେଇ ପରୀକ୍ଷା ନିରୀକ୍ଷା ଚାଲିଛି। ଆମେରିକାରେ ଯେଉଁ କିଛି ବୟସର ପିଲାଙ୍କୁ ଦିଆଯାଇ ସାରିଲାଣି, ସେଠି ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ଓଡ଼ିଶାରେ, ଭାରତରେ ଆମେ ବର୍ତ୍ତମାନ ଠାରୁ ଛୁଆଙ୍କୁ ଟୀକା ଦେବାକୁ ନେଇ ଚିନ୍ତା କରିବାର ଆବଶ୍ୟକତା ରହିଛି କି?
ମନୋଜ ବାବୁ, ସମୟ ଆସିଯାଇଛି। ଯେମିତି ଶବନମ ମ୍ୟାଡାମ ଏବେ କହୁଥିଲେ, ବ୍ରିଟେନ ସରକାର ବାରମ୍ବାର ଲୋକମାନଙ୍କୁ ଆୱାରନେସ୍ କରାଉଛନ୍ତି। ଯଦି ସିଏ ବି କହୁଛନ୍ତି ଯଦି ଏଇଭଳିଆ ଲାଗି ରହେ ଏପ୍ରିଲ ସୁଦ୍ଧା 25ରୁ 75 ହଜାର ପାଖାପାଖି ଡେଥ୍ ହେଇପାରନ୍ତି, ଯେହେତୁ ଓମିକ୍ରନ୍ ସଂଖ୍ୟା ବୃଦ୍ଧି ପାଇବାକୁ ଲାଗୁଛି। ଦେଖନ୍ତୁ, ଓମିକ୍ରନ୍ ଭାଇରସକୁ ଆମେ ମାତ୍ର 20 ଦିନ ହବ ଜାଣିଛେ, ତେଣୁ ଆ ନେଇକି ଆହୁରି ଅଧିକ ଗବେଷଣା ଜାରି ଅଛି, ଅଧିକା ତଥ୍ୟ ବି ବାକି ଅଛି।
ହୁଁ ହୁଁ
ଯାହା ତଥ୍ୟ ପାଉଛେ ଏଇଟା ବି କିଛି କମ୍ପ୍ଲିଟ ନୁହେଁ, ଆହୁରି ମାସେ ସମୟ ଲାଗିଯିବ ଓମିକ୍ରନ୍ ବିଷୟରେ ତଥ୍ୟ ପାଇବା ପାଇଁ।
ଆଜ୍ଞା।
ତେଣୁ କଣ ତଥ୍ୟ ଆସିବ, କଣ ଗବେଷଣା କହିବ, ସେଟା ତ ଭବିଷ୍ୟତ କଥା। କିନ୍ତୁ ଆମେ ସବୁବେଳ ପାଇଁ ସତର୍କ ସଚେତନ ରହିବା, କିଛି ଭୟଭୀତ ହବା ଦରକାର ନାହିଁ, ଆତଙ୍କିତ ହବା ଦରକାର ନାହିଁ, ବରଂ ସତର୍କ ହବା, ସଜାଗ ରହିବା, କୋଭିଡ ନିୟମ ମାନିବା ଏବଂ ପିଲାମାନଙ୍କୁ ଟୀକାକରଣ ଦେବାର ସମୟ ଯଥେଷ୍ଟ ଆଗରୁ ବି ପଳେଇ ଆସିଲାଣି। ମୁଁ କହିବି ଯେତେବେଳେ ଆମେ ସ୍କୁଲ ଖୋଲିଲେ ସେଇ ସମୟରୁ ଆରମ୍ଭ କରିଦେବା କଥା ଟୀକାକରଣ। ଆଟଲିଷ୍ଟ ଆମେ 12ରୁ 18 ବର୍ଷ ପିଲାଙ୍କୁ ଟୀକା ଦେଇପାରିବା।
ହୁଁ
ଯେହେତୁ କୋଭାକ୍ସିନ କଥା କୁହନ୍ତୁ, ଜାଇକୋଭ ଡି କଥା କୁହନ୍ତୁ, ଦୁଇଟି ଯାକ ଆମ ଟ୍ରାଏଲ ଭଲ ପର୍ଯ୍ୟାୟରେ ହେଇଛି ଏବଂ ଭଲ ରେଜଲ୍ଟ ଦେଖେଇଛି।
ହୁଁ ହୁଁ
ତେଣୁ ଏ ନେଇ ସରକାରଙ୍କୁ ଗୋଟେ ବିରାଟ ଗୋଟେ ଆଲୋଚନା କରି କେମିତି ଶୀଘ୍ର ପିଲାଙ୍କୁ ଟୀକା ଦେବେ ସେଥିପାଇଁ ଚିନ୍ତା କରିବା ଆବଶ୍ୟକ। ଯେହେତୁ ଆମେ ଭାବୁଛେ ଯୋଉ ବି ଭାରିଏଣ୍ଟ ଆସୁ, ଓମିକ୍ରନ୍ କିମ୍ବା ତାପରେ ଯାହା ବି ମ୍ୟୁଟେସନ ହଉ, ସବୁବେଳ ପାଇଁ ଯୋଉମାନେ ଟୀକା ନ ନେଇଥିବେ ସେମାନେ ସମ୍ବେଦନଶୀଳ ରହିବେ।
ହୁଁ
ତେଣୁ କେତେ ଶୀଘ୍ର ଆମେ ପିଲାଙ୍କୁ ଟୀକା ଦେବା। ଅଲଗା ଦେଶରେ ତ ପିଲାମାନଙ୍କୁ ଟୀକା ଦିଆସରିଲାଣି, 5 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ବି ଟୀକା ଦିଆଯାଉଛି। ତେଣୁ ପିଲାଙ୍କୁ ଟୀକା ଦେବା ପ୍ଲସ୍ ଆମର ଯୋଉମାନେ ଅଛନ୍ତି କେମିତି କମ୍ପ୍ଲିଟ ଭ୍ୟାକ୍ସିନେସନ ଦିଆଯିବ, ତା ସହିତ କେମିତି ବୁଷ୍ଟର ଡୋଜ ଦିଆଯିବ। ଟୀକାକରଣକୁ ଆହୁରି ଟିକେ ବ୍ୟାପକ ତ୍ୱରାନ୍ୱିତ କରିବାକୁ ପଡିବ। ଯେତେ ଟୀକା ଦେବା ଆମର ନିହାତି ଭାବରେ ଯଦି ଯୋଉ ବି ୱେଭ୍ ଆସୁ, ଯେତେ ବି ସଂକ୍ରମିତ କିମ୍ବା ପିକ୍ ହଉ, ମୋର୍ଟାଲିଟି କିମ୍ବା ହସ୍ପିଟାଲାଇଜେସନ ବହୁତ ମାତ୍ରାରେ କମିଯିବ ଏବଂ ସେଇଟା ବି କିଛି ନା କିଛି ଆମକୁ ଫାଇଦା ଦବ। ତ ସମସ୍ତଙ୍କୁ ଏଇ ବିଷୟ ପ୍ରତି ସଜାଗ ହବାକୁ ପଡିବ।
ଓକେ।
ତା ସହିତ ଯେମିତି ଆମେ ବାରମ୍ବାର କହୁଥିଲେ, ଏବେ ବି ସମୟ ଆସିଯାଇଛି, ଆମେ ଯଦି ଏବେଠୁ ସତର୍କ ନ ହବା, ଏଇ 2-3 ମାସ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ।
ହୁଁ ହୁଁ
କାହିଁକିନା ଆମେ ଦୁଇ ଦୁଇଟା ଲହରୀ ଆମେ ଲଢି ସାରିଛେ ଏବଂ ଯେମିତି ଏବେ ସ୍ୱପ୍ନ ମ୍ୟାଡାମ କହୁଥିଲେ, ପ୍ରାୟତଃ ଦୁଇଟି ଲହରୀରେ ସମାନ ଜିନିଷ ଦେଖୁଛେ।
ବିଲକୁଲ। ହୁଁ
ସେଇ ନଭେମ୍ବର ଡିସେମ୍ବର ବେଳକୁ ଗୋଟେ ନୂଆ ମ୍ୟୁଟେସନ କିମ୍ବା ନୂଆ ପ୍ରଜାତି ଆସୁଛି, ଜାନୁଆରୀ ଫେବୃଆରୀ ବେଳକୁ ସଂକ୍ରମଣ ବୃଦ୍ଧି ପାଉଛି, ମାର୍ଚ୍ଚ ଏପ୍ରିଲ ଗୋଟେ ପିକ୍ ଆସୁଛି, ପୁଣି ଲକଡାଉନ ସଟଡାଉନ ହଉଛି, ଲୋକମାନଙ୍କର ଜୀବନ ପଳଉଛି ଏବଂ ଜୀବିକା ବି ପଳଉଛି ସଟଡାଉନ ହେଲା ପରେ।
ହୁଁ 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 ଓକେ।
ତେଣୁ ଏବେ ବି ଏଇ ଯୋଉ ଲହରୀ, ସମ୍ଭାବ୍ୟ ତୃତୀୟ ଲହରୀ ସମାନ ଇତିହାସ ରିପିଟ କରିବାକୁ ଯାଉଛି।
ହୁଁ ହୁଁ
ତେଣୁ ଇତିହାସର କେମିତି ପୁନରାବୃତ୍ତି ନ ହଉ, ପୁଣି କେମିତି ଫେବୃଆରୀ ମାର୍ଚ୍ଚ ବେଳଟା ପିକ୍ ନ ଆସୁ କିମ୍ବା ସଟଡାଉନ ଲକଡାଉନ ନ ହଉ, ସମସ୍ତେ ସେୟା ଚାହାନ୍ତି, ସବୁ ରାଜ୍ୟ କିମ୍ବା ସବୁ ଦେଶ ବି ସେୟା ଚାହାନ୍ତି। ତେଣୁ ସେଥିପାଇଁ ନିହାତି ଭାବେ ସାଧାରଣ ଜନତା ମାନଙ୍କୁ ସହଯୋଗ କରିବା ନିହାତି ଆବଶ୍ୟକ। କିଛି ନାହିଁ, ଯଦି ଆମେ ସେଇ ସିମ୍ପଲ SMS formula ଭଲ ଭାବରେ ମାନିବା, ଯଦି ନିୟମ ମାନିବା, କଟକଣା କିଛି ଆମେ କରିଦେବା, ତାହେଲେ ନିହାତି ଭାବରେ ଆମେ ଏଟାକୁ ଭଲ ଭାବରେ ମୁକାବିଲା କରିପାରିବା।
ହୁଁ ସାର୍, ଆପଣ ସଚେତନ କରୁଛନ୍ତି ବାରମ୍ବାର, ଆପଣଙ୍କ ଭଳି ଅନ୍ୟ ବିଶେଷଜ୍ଞ ଡାକ୍ତରମାନେ ଆସୁଛନ୍ତି, ଅନ୍ୟ ଫିଲ୍ଡରୁ ମଧ୍ୟ ଲୋକ ଆସୁଛନ୍ତି, ସମସ୍ତେ କହୁଛନ୍ତି ଯେ ଦୟାକରି ଆପଣ SMS କୁ ମାନନ୍ତୁ।
କିଛି ଏମିତି ମାନେ
ଲୋକମାନେ ଶୁଣୁଛନ୍ତି, ଘରେ ବିଚାର ବି କରୁଛନ୍ତି, କିଛି ଲୋକ ୟୁଜ୍ କରୁଛନ୍ତି ଏବଂ ଠିକ୍ କିଛି ଲୋକ ଠିକ୍ ରୂପେ ୟୁଜ୍ କରୁନାହାନ୍ତି। ଆପଣଙ୍କ କଥା ସେମାନେ ଶୁଣିଲେ ଏବଂ ମନ ଇଚ୍ଛା ବୁଲିଲେ, ତାପରେ ସଂକ୍ରମିତ ହେଲେ ଆପଣଙ୍କ ପାଖକୁ ଯିବେ, ଆପଣ ଚିକିତ୍ସା କରିବେ। ସାର୍, ତାପରେ ଆଉ କିଛି ଅଛି କି?
ଦେଖନ୍ତୁ, ଏଇଟା ହଉଛି ଲୋକଙ୍କର ମାନସିକତା ଏବଂ ଏଇଥିପାଇଁ ବହୁତ ହିଁ ଦୁଃଖ ଲାଗୁଛି। ଲୋକ ବୁଝୁଛନ୍ତି ଏବଂ ସେମାନେ ଜାଣିବା ଦରକାର, ଆମେ ଦି ଦିଟା ଲଢେଇ ଆମେ ଦେଖିଲେ, ଦି ଦିଟା ଲହରୀ ଆମେ ଦେଖିଲେ, କେମିତି କେତେ ଲୋକ ମୃତ୍ୟୁବରଣ କଲେ, କେତେ ଆମର ଓଡିଶା କଥା କୁହନ୍ତୁ, ଭାରତ କଥା କୁହନ୍ତୁ, କେତେ ମାନ୍ୟଗଣ୍ୟ ବ୍ୟକ୍ତି, କେତେ ମହାନ ମହାନ ବ୍ୟକ୍ତିତ୍ୱଙ୍କୁ ଆମେ ହରେଇଲେ।
ଆଜ୍ଞା। ହୁଁ
ଯଦି ସେଇ କଥା ଟିକେ ଭାବନ୍ତେ, ନିହାତି ଭାବରେ ତାଙ୍କ ସାମ୍ନାରେ ଗୋଟେ ତୃତୀୟ ଲହରୀର ଛନକାଟା ପସନ୍ତା।
ହୁଁ ହୁଁ
କିନ୍ତୁ ଲୋକ ଭାବୁନାହାନ୍ତି କି ମାନୁନାହାନ୍ତି।
ହୁଁ
ସେମାନେ ସେବେ ଶିଖିବେ, ସେବେ ଠିକିବେ, ପୁଣି ଗୋଟେ ଲହରୀ ଦେଖିଲେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସବୁ ଦର୍ଶକ ବନ୍ଧୁ ମାନଙ୍କୁ, ଦୟାକରି ସେ ସମୟ ଆସିବାକୁ ଦିଅନ୍ତୁନି।
ହୁଁ
ସେ ସମୟଟା ଆମ ମାନଙ୍କ ହାତରେ ଅଛି, ଆମେ ଚାହିଁଲେ ଆମେ ସେ ସମୟକୁ ଅଟକେଇ ପାରିବା।
ହୁଁ
ଥରେ ସେଇ ଦ୍ୱିତୀୟ ଲହରୀର ଦାରୁଣ ଚିତ୍ର ପକାନ୍ତୁ, କେମିତି ଦିଲ୍ଲୀରେ, ମହାରାଷ୍ଟ୍ରରେ ଲୋକଙ୍କୁ ଅକ୍ସିଜେନ ମିଳୁନଥିଲା, ବେଡ୍ ମିଳୁନଥିଲା, ଗାଡି ଭିତରେ ଅକ୍ସିଜେନ ନେଇ ଗାଡି ଭିତରେ ଲୋକଙ୍କୁ ବି ଟ୍ରିଟମେଣ୍ଟ କରାହଉଥିଲା।
ହୁଁ ହୁଁ
ଯଦି ସେ ଦୃଶ୍ୟ ମନେ ପକେଇବେ, ନିହାତି ଭାବେ ସମସ୍ତେ ଏବେଠୁ ସଜାଗ ହେଇଯିବେ।
ହୁଁ
କିନ୍ତୁ ଦୁଃଖର କଥା, ଲୋକ ସେଟା ଭାବୁନାହାନ୍ତି।
ବିଲକୁଲ। ହୁଁ
ଯେତେବେଳେ କେସ୍ ଅଧିକା ରହୁଛି, ପିକ୍ ରହୁଛି, ଲୋକମାନେ କୋଭିଡ ସିରିୟସନେସ୍ ବୁଝୁଛନ୍ତି, ନିୟମ ମାନୁଛନ୍ତି, SMS formula ମାନୁଛନ୍ତି। କିନ୍ତୁ ଯେତେବେଳେ ପୁଣି କେସ୍ ଲୋଡ କମି କମି ଯାଉଛି, ଆମେ ଯେତେ ସତର୍କ ସଚେତନ କରେଇଲେ ବି ସିଏ ନିୟମ ଭୁଲି ଯାଉଛନ୍ତି, ପୁଣି ରାସ୍ତାଘାଟରେ ମନ ଇଚ୍ଛା ବୁଲୁଛନ୍ତି, ଭିଡ ଜମାଉଛନ୍ତି, ବଜାର ଘାଟରେ ସବୁବେଳେ ନାହିଁ ନଥିବା ଭିଡ, ମାସ୍କ ତାଙ୍କ ମୁହଁରେ ଆଉ କାହାର ରହୁନି। ଯେତେ ସଂଖ୍ୟା କମି କମି ଯାଉଛି, ମାସ୍କ ମୁହଁରୁ ଖୋଲି ଖୋଲି ଯାଉଛି, ସୋସିଆଲ ଡିଷ୍ଟାନ୍ସ କଣ ସବୁ ଭୁଲିଗଲେଣି।
ବିଲକୁଲ ସାର୍। ଦର୍ଶକ ବନ୍ଧୁ, ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଜଣେ ବିଶେଷଜ୍ଞ ଡାକ୍ତର ସମ୍ ହସ୍ପିଟାଲର, ତାଙ୍କ କଥାରୁ ଆପଣମାନେ ବିଚାର କରନ୍ତୁ ସେ କେତେ ଓରିଡ୍ ଅଛନ୍ତି, କେତେ ଚିନ୍ତାରେ ରହିଛନ୍ତି। ଆପଣ ସବୁ କଟକଣା ମାନୁନାହାନ୍ତି, ଏ ଆଶଙ୍କା ସୃଷ୍ଟି ହୋଇଛି ଯେ ଆମକୁ ଗୋଟେ ତୃତୀୟ ଲହରୀ ଦେଖିବାକୁ ପଡ଼ିପାରେ, କାରଣ ଏ ସୂଚେଇ ଦେଉଛି ଆମର ଏ ବ୍ୟବହାରରୁ ବର୍ତ୍ତମାନ ଆମେ କୌଣସି କରୋନା କଟକଣାକୁ ମାନୁନାହେଁ, ନା ସଠିକ ଭାବେ ମାସ୍କ ପିନ୍ଧୁଛେ, ନା ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରୁଛେ, ନା ସାନିଟାଇଜେସନ ପ୍ରତି ଆମର ସେତିକି ଗୁରୁତ୍ୱ ରହିଛି। ସାର୍ ଯେଭଳି କହିଲେ, ଦ୍ୱିତୀୟ ଲହରୀ ଏଇଭଳି ଭାବରେ ଆସିଥିଲା, ଏଇ ଟାଇମ୍ରୁ ଆରମ୍ଭ ହୋଇଥିଲା, ପିକ୍ କରିଥିଲା, କେତେ ସଂଖ୍ୟାରେ ଲୋକ ମରିଥିଲେ। ଦୟାକରି ଆମେ ସେମିତି କରିବା ନାହିଁ। ଆଗାମୀ ଦିନରେ ଆମର ଆତ୍ମୀୟ ସ୍ୱଜନଙ୍କୁ ହରାଇବା ନାହିଁ କିମ୍ବା ଲକଡାଉନ ସଟଡାଉନର ସାମ୍ନା କରିବା ନାହିଁ। ଦୟାକରି ଆମକୁ ସେସବୁ କଟକଣାକୁ ମାନିବାକୁ ପଡ଼ିବ ଏବଂ ପ୍ରମୁଖ ଅସ୍ତ୍ର ମାସ୍କ ସହିତ ଟିକାକୁ ମଧ୍ୟ ସେତିକି ଗୁରୁତ୍ୱର ସହିତ ନେବା। ଯେଉଁମାନେ ଟୀକା ବର୍ତ୍ତମାନ ସୁଦ୍ଧା ନେଇନାହାନ୍ତି, ତୁରନ୍ତ ଆପଣ ଟୀକାଦାନ କେନ୍ଦ୍ରରେ ପହଞ୍ଚି ନିଜର ଟୀକା ନେଇ ନିଅନ୍ତୁ, ଆପଣଙ୍କୁ ଏହା ସୁରକ୍ଷିତ ରଖିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ସବନମ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ସେଇ SMS ର କଥା ସାର୍ କହିଲେ, ସୋସିଆଲ ଡିଷ୍ଟାନ୍ସ, ମାସ୍କ, ସାନିଟାଇଜେସନ ଏବଂ ଏହା ସହିତ ଟୀକା, ଏସବୁ ଆମକୁ ଯେତେ ବି କରୋନାର ଭାରିଏଣ୍ଟ ନୂଆ ଆସୁନା କାହିଁକି ସୁରକ୍ଷିତ ରଖିବ। ଆମେ ସେତେ ଗୁରୁତର ହେବା ନାହିଁ, ହସ୍ପିଟାଲକୁ ଯିବାକୁ ଆମକୁ ପଡ଼ିବ ନାହିଁ, ତା ସହିତ ଆମେ ମୃତ୍ୟୁ ମୁଖରୁ ମଧ୍ୟ ବଞ୍ଚିଯିବା। ଦୟାକରି ଏସବୁ କଥାକୁ ମାନନ୍ତୁ, ଅନ୍ୟମାନଙ୍କୁ ଶିଖାନ୍ତୁ, ସଚେତନ କରନ୍ତୁ, ନିଜେ ସଚେତନ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ବର୍ତ୍ତମାନ ସମୟ ହୋଇଛି ମିଷ୍ଟର ଫଲୋଅପକୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7, ରଖିଥାନ୍ତୁ ଖବର ଉପରେ ନଜର। ନମସ୍କାର।